नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ମତଦାନ କେନ୍ଦ୍ରରେ ବିଶୃଙ୍ଖଳା। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅବସରରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୁଳିଆପଦା ବ୍ଲକର ବାଗଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଥିବା ବେଳେ ଏହି ପଞ୍ଚାୟତର ଅନ୍ତର୍ଗତ କୁଣ୍ଡିଆର 13 ନମ୍ବର ମତଦାନ କେନ୍ଦ୍ରରେ ଥିବା ପୋଲିଂ ଅଧିକାରୀଙ୍କ ଦ୍ୱାରା ବ୍ୟାଲଟ ପେପର ମୋଡ଼ି ହୋଇଥିବାରୁ କିଛି ସରପଞ୍ଚ ପ୍ରାର୍ଥୀମାନଙ୍କ ଚିହ୍ନ ଦେଖା ନ ଯିବାରୁ ବିଶୃଙ୍ଖଳା ପରିବେଶ ସୃଷ୍ଟି ହୋଇଥିଲା। ଫଳରେ ସ୍ୱଳ୍ପ ସଂଖ୍ୟକ ମତଦାନ ପରେ ମତଦାନ କେନ୍ଦ୍ରଟି ଭୋଟରମାନଙ୍କ ଦ୍ୱାରା ବନ୍ଦ କରାଯାଇଥିଲା।
ମୋ ନାଁ ଗଙ୍ଗାଧର ବେହେରା।
ଘର?
କପ୍ତିଶଳା।
କେତେ ନମ୍ବର ବୁଥ୍ ଏଟା?
11 ନମ୍ବର।
ଭୋଟ ମତଦାନ କେମିତି ଚାଲିଛି?
ସବୁ ଭଲ ଅଛି। ସବୁ ଭୋଟ ଫୋଟ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆମର ଚାଲିଛି। କିଛି ଅସୁବିଧା ନାହିଁ।
ଶୁଳିଆପଦା ମୟୂରଭଞ୍ଜରୁ କିଶୋର କୁମାର ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।